ଜୀବନ ଯୁଦ୍ଧରେ ହାର ମାନି ନାହାନ୍ତି ଲିପିକା ମା। ସେ ସବୁକିଛି ହରାଇ ମଧ୍ୟ ଖୁସିରେ ରହିବାର ପ୍ରୟାସ କରୁଛନ୍ତି। ଏମିତିକି ସମାଜରେ ଅନେକ ଲୋକଙ୍କୁ ସାହାଯ୍ୟର ହାତ ବଢ଼େଇ ଦେଇଛନ୍ତି। ଦୀର୍ଘ 10 ବର୍ଷ ହେଲା ଅସହାୟ ଓ ଦୁଃଖୀ ଲୋକଙ୍କର ସେବା କରିଚାଲିଛନ୍ତି। କଟକବାସୀ ଲିପିକା ରାୟକୁ ସମାଜସେବୀ ଭାବେ ଜାଣନ୍ତି, କିନ୍ତୁ ତାଙ୍କ ଜୀବନର କାହାଣୀ ମଧ୍ୟ ବହୁତ କଷ୍ଟଦାୟକ। ଚାଉଳିଆଗଞ୍ଜର ଭବାନୀ ଭୂଷଣ ରାୟଙ୍କୁ ବିବାହ କରିଥିଲେ। ଭବାନୀ ଏକ ସରକାରୀ ବ୍ୟାଙ୍କର କର୍ମଚାରୀ ଥିଲେ। ତିନି ଜଣ ସନ୍ତାନ, ଦୁଇ ଜଣ ଝିଅ, ଗୋଟିଏ ପୁଅକୁ ନେଇ ଚାଲିଥିଲା ତାଙ୍କର ସଂସାର। ଭଗବାନଙ୍କର ବରାଦ ଥିଲା କିଛି ଅଲଗା। ହଠାତ୍ ସବୁକିଛି ବଦଳିଗଲା ତାଙ୍କ ଜୀବନରେ। ତାଙ୍କ ପୁଅ 27 ବର୍ଷ ବୟସରେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ପରିବାରର ଯବାନ ପୁଅକୁ ହରାଇ ଧୈର୍ଯ୍ୟହରା ହୋଇଯାଇଥିଲେ ବାପା ମା। ପୁଅକୁ ଝୁରି ଝୁରି ସ୍ୱାମୀ ତାଙ୍କ ହାତ ଛାଡ଼ି ଆରପାରିକୁ ଚାଲିଗଲେ। ଦୁଇ ଝିଅଙ୍କର ବିବାହ ମଧ୍ୟ ସରିଯାଇଥିଲା। କିଛିଦିନ ପାଇଁ ଲିପିକା ମା ଅବସାଦରେ ରହିଥିଲେ। ଏତେ ବଡ଼ ଦୁନିଆରେ ଏକାକୀ ବଞ୍ଚିବା ତାଙ୍କ ଲାଗି କଷ୍ଟଦାୟକ ଥିଲା। ପରେ ନିଜକୁ ସଶକ୍ତ ମନେକରି ଆରମ୍ଭ କରିଥିଲେ ଜୀବନର ନୂଆ ଯାତ୍ରା।
ମୁଁ ବିଗତ 10-11 ବର୍ଷ ହେଇଗଲା ସମାଜସେବା କ୍ଷେତ୍ରରେ ଓହ୍ଲେଇଛି।
ସମାଜସେବା କରିବା ପାଇଁ ଆପଣ ଅନୁପ୍ରାଣିତ କେମିତି ଆଉ ଇନ୍ସପିରେସନ କୋଉଠୁ ପାଇଲେ?
ଭାଗବତ ଗୀତାରୁ ମୁଁ କିଛି ଜାଣିବାକୁ ପାଇଲି ଯେ ଲୋକଙ୍କ ମାନବ ସେବା ହିଁ ମାଧବ ସେବା। ଲୋକଙ୍କ ସେବା କଲେ ତମେ ମାଧବଙ୍କୁ ପାଇପାରିବ। ସେଇ ସେବା କ୍ଷେତ୍ରରେ ପ୍ରଭୁଙ୍କୁ ବି ସେବା କରେ, ବାକି ଲୋକଙ୍କର କିଛି ସେବା କରିକି ମୁଁ ଆଗକୁ ନିଜେ ବଢି ଚାଲିଛି।
ଦୁଃଖ ଯନ୍ତ୍ରଣା ଏକୁଟିଆ ଆପଣଙ୍କୁ ବୁଝିଥିଲେ ଲିପିକା ରାୟ। ମନ ଭିତରେ ସବୁ ଦୁଃଖ କଷ୍ଟକୁ ଚାପି ଆଗକୁ ବଢ଼ିଥିଲେ ସମାଜସେବା କରିବା ଲାଗି। ସମୟ ତାଙ୍କୁ ନୂଆ ପରିଚୟ ଦେଇଦେଲା ଲିପିକା ମା ନାମରେ। ସ୍ୱାମୀଙ୍କ ମୃତ୍ୟୁକାଳୀନ ପେନ୍ସନ୍ ତାଙ୍କୁ ବଞ୍ଚିବାକୁ ସାହାରା ଦେଇଥିଲା। ପେନ୍ସନ୍ ଟଙ୍କାରେ ନିଜେ ଚଳିବା ସହିତ ବଳକା ଟଙ୍କାରେ ଆରମ୍ଭ କରିଥିଲେ ସମାଜସେବା।
ସ୍ୱାମୀଙ୍କର ପେନସନ ପଇସା ମୁଁ କିଛି ପାଏ ତ ସେଇ ପଇସାରେ ସମାଜ ସେବା କ୍ଷେତ୍ରରେ କିଛିଟା ଖର୍ଚ୍ଚ କରେ, ମୋର ନିଜର କିଛି ଖର୍ଚ୍ଚ କରେ। ତ ସବୁ ପଇସା ମୁଁ କହିପାରିବିନି ଯେ ସବୁ ପଇସା ଲୋକଙ୍କ ସେବାରେ ଉତ୍ସର୍ଗିତ କରୁଛି। 500 ହଉ, 200 ହଉ, 1000 ହଉ, ମୁଁ ଖର୍ଚ୍ଚ କରେ। ମତେ ସେଥିରେ ଆନନ୍ଦ ମିଳେ। କଥାରେ କହିଛି, ଏ ହାତରେ ଦେଇଥିଲେ ଏ ହାତରେ ପାଇବ। ତ ମୁଁ ସବୁବେଳେ ଚାହେଁ କାହାକୁ କିଛି ନା କିଛି ଦବା ପାଇଁ, କାହାଠୁ କିଛି ଆଣିବା ପାଇଁ ଆଶା ରଖିନି କି କାହାଠୁ ଆଣିବା ଆଶାରେ ଯାଏନି କାହା ପାଖକୁ।
ସେ ଅନେକ ସାମାଜିକ ସଂଗଠନ ସହିତ ଜଡ଼ିତ ଅଛନ୍ତି। ଅସହାୟଙ୍କ ଚିକିତ୍ସା ଖର୍ଚ୍ଚ ବହନ ସହିତ ଗରିବ ଝିଅଙ୍କ ବାହାଘର ଖର୍ଚ୍ଚ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ଏପରିକି ଚିକିତ୍ସାକାଳୀନ ରକ୍ତ ଆବଶ୍ୟକ ହେଲେ ଲିପିକା ସାହାଯ୍ୟର ହାତ ବଢ଼େଇଥାନ୍ତି।
ମୁଁ ମନା କରେ, ମୁଁ ସମ୍ମାନିତ ହବା ପାଇଁ ଯୋଗ୍ୟ ନୁହଁ, ମୁଁ ଏମିତି କଣ କରୁଛି ଯେ ନା ନାଇଁ ଆପଣଙ୍କର ପୁରୁଣା ଆମେ ପାଖରେ ଦିଲ୍ଲୀରୁ କିଏ ଫୋନ କରିଥିଲେ, କିଏ ଚେନ୍ନାଇରୁ ଫୋନ କରିଥିଲେ, କିଏ କହିବ ବାଙ୍ଗାଲୋରରୁ ଅମକ ପିଲା ଫୋନ କରିଥିଲେ। ତ ବିଭିନ୍ନ ପିଲା ତାଙ୍କୁ କୁହନ୍ତି, ସେମାନେ ମତେ ଡାକିକି ସମ୍ମାନିତ କରନ୍ତି। ସମ୍ମାନିତ ହବାର ବୟସ ମୋର ବିଗତ ହେଇଯାଇଛି। ବର୍ତ୍ତମାନ ମୁଁ ଅତିଥି ହେଇକି ବସୁଛି ସତ, ତଥାପି ବି ଲୋକ ସମ୍ମାନ ଦଉଛନ୍ତି।
ଆପଣଙ୍କୁ ଏବେ ବୟସ କେତେ ହବ?
ବୟସ ମୋର ଏଇ ମାର୍ଚ୍ଚରେ 58+ ହବ।
ଆପଣ ଏଇ ବୟସରେ ଉର୍ଜା କେମିତି ପାଉଛନ୍ତି?
ଭଗବାନଙ୍କ ଶକ୍ତିରୁ ଉର୍ଜା ପାଉଛି। ମୋର ଭଗବତ ବିଶ୍ୱାସୀ ମୁଁ। ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରେ। ମୁଁ ତାଙ୍କୁ ଡାକିକି ଦିନ ରାତି ମୋର ମାନେ କାମ ଆରମ୍ଭ କରେ, ଶୁଏ ବି ତାଙ୍କୁ ଡାକିକି। ତ ମୁଁ ସବୁବେଳେ ଭାବେ ଜଗନ୍ନାଥ ମୋ ସହିତ ଅଛନ୍ତି।